ମନୋଜ ମିଶ୍ରଙ୍କୁ ବିବାହ କଲା ପରେ ଏବେ ଶ୍ୱଶୁର ଘରେ ଓଡ଼ିଆ ଅଭିନେତ୍ରୀ ମମତା ନନ୍ଦ। ତାହେଲେ ଆପଣମାନେ ଜାଣିଥିବେ, ମମତା ନନ୍ଦ ମନୋଜ ମିଶ୍ରଙ୍କ ବାହାଘର ଗତ ଦିନମାନଙ୍କରେ ହୋଇଯାଇଛି। ଦୁହେଁ କୋର୍ଟ ମ୍ୟାରେଜ କରିଛନ୍ତି। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମନୋଜ ଓ ମମତା। ତ ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ଏବେ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମେ ସେ 2016 ମସିହାରେ ପ୍ରଥମ ସ୍ତ୍ରୀଙ୍କୁ ସେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ଆଉ ଏହାର ରେଜଲ୍ଟ ଆସିବା ପରେ ଏବେ ମମତା ନନ୍ଦଙ୍କୁ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି। ତ ମନୋଜ ମିଶ୍ର ପୂର୍ବରୁ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ପୂର୍ବରୁ ସେ ହିନ୍ଦୀ ସିନେମା ଓ ହିନ୍ଦୀ ସିରିଏଲରେ ଅଭିନୟ କରିଛନ୍ତି। ଓଡ଼ିଶାକୁ ଆସିବା ପରେ ପ୍ରଥମ ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହୋଇଥିଲା ଆଉ ଏହି କାରଣରୁ ସେ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇଥିଲେ। ଆଉ ତାଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ମନୋଜ ମିଶ୍ର ତାଙ୍କ ଝିଅଙ୍କୁ ବହୁତ ଭଲ ପାଆନ୍ତି। ତାହେଲେ ଏବେ ମନୋଜ ମିଶ୍ର ଆଉ ମମତା ନନ୍ଦଙ୍କ ବାହାଘର ହୋଇଯାଇଛି। ବାହାଘର ପରେ ମମତା ନନ୍ଦ ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ସମସ୍ତ ଲୋକଙ୍କ ସହିତ ସେ ବହୁତ ଭଲ ଫଟୋ ଓ ଭିଡ଼ିଓ ଗୁଡ଼ିକ କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ଆଉ ଶାଶୁଘର ଲୋକମାନେ ମମତା ନନ୍ଦଙ୍କୁ ବହୁତ ଅଧିକ ଭଲ ପାଉଥିବାର ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳୁଛି। ତ ମନୋଜ ମିଶ୍ର ଏବେ ତାଙ୍କ ସ୍ତ୍ରୀ ମମତା ନନ୍ଦଙ୍କ ସହିତ ପୁରୀ ମନ୍ଦିର ଓ ଭଗବାନଙ୍କ ମନ୍ଦିର ସବୁ ବୁଲୁଥିବାର ଦେଖାଦେଇଛନ୍ତି। ବହୁତ ସାରା ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି ମନୋଜ ମିଶ୍ର। ତାହେଲେ ଆପଣମାନେ ମନୋଜ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ଓଡ଼ିଆ ସିନେମାରେ ତାଙ୍କୁ ଆପଣମାନେ ନେଗେଟିଭ୍ କ୍ୟାରେକ୍ଟର ବି ମଧ୍ୟ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶା ଲୋକଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ମନୋଜ ମିଶ୍ର ଏବେ ବିବାହ କରିସାରିଛନ୍ତି। ଓଡ଼ିଆ ସିରିଏଲ ଅଭିନେତ୍ରୀ ମମତା ନନ୍ଦଙ୍କୁ ବିବାହ କରିଛନ୍ତି ମନୋଜ।